ଘାଏ ଘାଏ ଆମର ଝାରସୁଗୁଡ଼ାରେ ଅଜବ ବିଚିତ୍ର ଘଟଣାମାନ ଦେଖବାକେ ମିଲ୍ସି। ହେନ୍ତା ଗୋଟେ ଘଟଣା ଆମର ବନ୍ଧବାହାଲ ଥର୍ମାଲ ଯେନ୍ ତେଲେନପାଲି ଗୋଟେ ଜୀବିତ ଲୋକ ଯେନେ ପରିବାର ସଦସ୍ୟ ତାର ନାଁକେ ମେଟେଇକିରି ଜମିନ ବିକ୍ରି ହେଇଥିବାର ଅଭିଯୋଗ ହେଇଛେ ଏବଂ ଆର୍ଆଇଙ୍କର ସମ୍ପୃକ୍ତି ଅଛେ ବୋଲିକିରି ପରିବାର ଲୋକ ଅଭିଯୋଗ କରୁଛନ୍। ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣଙ୍କୁ ସ୍ୱାଗତ। ଆମା ଖବରର ବିସ୍ତାର। ବଞ୍ଚିଥିବାର ପରିବାର ସଦସ୍ୟକେ ଜମିନ ଠାନୁ ଅଲଗା କରି ବିକ୍ରି ହେଇଗଲା ଜମିନ। ସରକାରୀ କର୍ମଚାରୀଙ୍କର ସମ୍ପୃକ୍ତି କଲେ ପରିବାର ଲୋକମାନେ। ଅନ୍ୟପଟେ ଭୁଲବଶତଃ ତଥ୍ୟ ପ୍ରଦାନ କରାଯାଇ ସଫେଇ ଦେଇଛନ୍ ଆର୍ଆଇ। ଏନ୍ତା ଅଭାବନୀୟ ଘଟଣା ଘଟିছে ଝାରସୁଗୁଡ଼ା ଜିଲ୍ଲା ଇବ୍ ଥର୍ମାଲ ସ୍ଥିତ ତେଲେନପାଲି ଜମିକେ ନେଇକିରି। ତେଲେନପାଲି ଖାତା ନମ୍ବର 46ରେ ଥିବାର ପାଖାପାଖି 61 ଡିସମିଲ ଜମିନ, ଯାହା ତିନି ଭାଇଙ୍କ ନାଁରେ ଥିଲା, ସେମାନଙ୍କର ଭିତରୁ ଗୋଟେ ଭାଇର ବଂଶାବଳୀକେ ସମ୍ପୂର୍ଣ୍ଣ ରୂପେ ବାହାର କରିଦିଆଯାଇଛି ଏବଂ ଜମିକେ ବିକ୍ରି କରି ଦିଆଯାଇଛି, ମାନେ ତାର ନାଁକେ ଅଲରେଡ଼ି ପୁରା ମେଟେଇ ଦିଆଯାଇଛି। ସ୍ୱର୍ଗତ ଧ୍ରୁବ ବାଗ ପୁଅ ଆଉ ନାତି ଏଟାକେ ନେଇକରି ଆଇନର ଦ୍ୱାରସ୍ଥ ହେଇଛନ୍। କିନ୍ତୁ ସେମାନଙ୍କର ଜମିନ ଏଭଳି ବଂଶାବଳୀରୁ ବାହାର କରିଥିବାର ପରିବାର ଏବେ ହରଣଗଡ଼ାରେ ପଡ଼ିଥିବାର ବେଲେ ଜମି କିଣିଥିବାର ବ୍ୟକ୍ତି ଏବେ କାଣା କରିବେ, ତାହାକେ ନେଇକରି ସେମାନେ ଚିନ୍ତିତ ଅଛନ୍। ଅଲଗା ହିସାବ ପକ୍ଷରେ ବିକ୍ରି କରିଥିବାର ଭାଇମାନଙ୍କର ଜୀବନରେ ମାରିଦେବାର ଧମକ ମିଳୁଛି ବୋଲି ଅଭିଯୋଗକାରୀମାନେ କହିଛନ୍। ଅଭିଯୋଗକାରୀଙ୍କର କହିବାର ହିସାବରେ ଆର୍ଆଇ ବନ୍ଧବାହାଲ ଓ ଲଖନପୁର ତହସିଲଦାରକୁ ସିଧାସଳଖ ସେମାନେ ଦାୟୀ କରିଥିବାର ବେଲେ ଆର୍ଆଇ ବନ୍ଧବାହାଲ ନିଜର ଭୁଲକେ ସ୍ୱୀକାର କରିଛନ୍ କ୍ୟାମେରା ଆଗରେ। ଇତାର ସହ ଏଇ ଘଟଣା କୋର୍ଟରେ ଥିବାର ଯୋଗୁଁ ଏଥି ସେ କିଛି ନାଇଁ କରିପାରନ୍ ବୋଲିକିରି ଅସମର୍ଥତା ପ୍ରକାଶ କରିଛନ୍। ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି, କାଣା ଅଭିଯୋଗକାରୀମାନେ ପ୍ରକୃତ ନ୍ୟାୟ ପାଇବେ? ବଞ୍ଚିଥିବା ଲୋକକେ ବଂଶାବଳୀରୁ ବାହାର କରି ଯେନ୍ମାନେ ବାହାର କରିଛନ୍, ସେମାନଙ୍କୁ କାଣା ଉଚିତ ଦଣ୍ଡ ମିଲବା? ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ପ୍ରଶ୍ନ ଘେରରେ ଅଛେ ଯେ କେନ୍ତା ହିସାବରେ ଗୋଟେ ବଞ୍ଚିଥିବା ଲୋକକେ ପରିବାରରୁ ବାହାର କରିକି ଜମିନ ବିକି ଦିଆଗଲା, ସେଟା ଗୋଟେ ବଡ଼ ପ୍ରଶ୍ନ ଉଠୁଛେ। କିନ୍ତୁ ଆର୍ଆଇ କହୁଛନ୍ ଯେ ଭୁଲବଶତଃ ହେଇଛେ। କାଣା କହୁଛନ୍?
ଶତ୍ରୁଘ୍ନ ବାଗ ଆଜ୍ଞା। ଆମର ଜେନେଲୋଜି ରିପୋର୍ଟରେ ଶ୍ରୀ ନାରାୟଣ କୁମାର କଁର, ଯେନ୍ଟାକି ଆମର ଆର୍ଆଇ, ବନ୍ଧବାହାଲ ଆର୍ଆଇ, ସେ ଆମର ଜେନେଲୋଜି ରିପୋର୍ଟରେ ଆମର ବଂଶକେ ମାରି ଦେଇଛନ୍। ଆଉ ସେ ବଂଶରୁ ମାରିକିରି ସେ ଜମିନଟା ବିକ୍ରି ହେଇଯାଇଛେ। ଆମର ଟୋଟାଲ୍ 4 ଏକର 73 ଡିସମିଲ୍ ଥିଲା, ସେଥି 4.5 ଏକର ଆମର ଜମିନ ପାର ହେଇଗଲାନ ଆଜ୍ଞା। ଆଉ ସେ ଆମେ ଯେତେବେଲେ କୋର୍ଟକେ ଗଲୁ, କେସ୍ କଲୁ, କେସ୍ କଲା ପରେ ଆମର ବନ୍ଧରପାଲି ଥାନାକେ ଗୋଟେ ଆଇଥିଲା ଯେ କେସ୍ ରେଜିଷ୍ଟ୍ରେସନ୍ କରବାର୍ ଲାଗି। ନା ପୁଲିସ ଆମର କଥା ଶୁଣୁଛେ, ନା କେହି ନି ଶୁଣବାର୍ ଆମର। ଆଉ ଆମେ ସେଥିର୍ଲାଗି ବୋଲିକରି କେସ୍ କରିଥିଲୁ। ଆଉ ସେ କେସ୍ର ନୋଟିସ୍ ଆଇଲା ପରେ ଆମର୍ ଘରକେ, ଯେନ୍ଟାକି ମୋର୍ ବାପା ମୋର୍ ମା ଥିଲା ବେଲେ, ରାତି 8:30 ବଜେ ତାକର ସୁପରଭାଇଜର ସରୋଜ ଶାହ, ଆର୍ଆଇ ସଞ୍ଜୟ ଆଉ ନାରାୟଣ କଣ ଆସିକରି ଆମର୍ ଘରକେ ଧମକି ଦଉଛନ୍, ଇଏ କେସ୍ ୱିଡ୍ର କର, ନହେଲେ ଆମେ ତମକେ ମାରିଦେମୁ ବୋଲିକରି ଧମକି ଦେଇକିରି ଯାଉଛନ୍। ଏଫଆଇଆର୍ ଦେଇଥିଲୁ ଆଜ୍ଞା, ନା ବନ୍ଧରପାଲି ଥାନା ଆମର କିଛି ନି ଶୁଣବାର୍ ଇତି ଉପରେ। ସେଥିର୍ଲାଗି ଆମେ କୋର୍ଟର ଦ୍ୱାରସ୍ଥ ହେଇଛୁ। ଆଉ କଲେକ୍ଟରରେ ବି ଲେଖିକିନା ଦେଇଛୁ ଆମେ, କଲେକ୍ଟର ଅଫିସରେ ବି, ନା କିଏ କିଛି ଆମର ଶୁଣବାର୍ ନି।
କାର୍ତ୍ତିକ ବାଗ ମୋର୍ ନାଁ ଆଜ୍ଞା। ଜମିନ୍ ବାଡ଼ି ଆମର୍ ପିତୃ ଅର୍ଜିଲା ସମ୍ପଦ ସବୁ ବିକ୍ରିନାମା ହେଇଯାଇଛି। କିଏ କିଏ ମାନେ ସେଟା ବିକିଛନ୍ ଆମେ ଜାନି। ଦେଖୁନ୍, ମୋର୍ ଅଜା ନମ୍ବରଦାର, ମୋର୍ ବାପା ନମ୍ବରଦାର, ଆମର୍ ଭାଇ ଭିତରେ ମୁଇଁ ନମ୍ବରଦାର। ସେଟା ଗୁଟା ଆମେ କିଛି ଜାନିନି। ଆମର୍ ସବୁ ସମ୍ପଦ ବିକ୍ରି ହେଇଯାଇଛି। ସେଥିର୍ଲାଗି ଆମେ ଏଇଟା କେସ୍ ପତର କରି କରି, କାଗଜ ପତ୍ର ବହରେଇ କରି କେସ୍ ପତର କରିଛୁଁ ଆଜ୍ଞା। କିଏ କିଏ ସେ ଜମିନ୍ ମାନେ କିଏ କିଏ ଘିନିଛନ୍ ଯେ ଏଟା ତ ଆମେ ନାଇଁ ଜାନି। ବୋଲେ ଆମେ ଯାଇକରି କାଗଜ ପତ୍ର ଯେତେବେଲେ ବହରାଲୁ, ସେନୁ ଲୋକମାନଙ୍କରଟା ଅମକା ଘିନଛି, ଢିମକା ଘିନଛି ବୋଲୁଛନ୍, ବାଇନା କରୁଛନ୍ ଲୋକମାନେ, ଠିକରେ ମାରମୁ ପିଟମୁ ବୋଲୁଛନ୍ ଲୋକମାନେ। ସେଟା ଆଜ୍ଞା ଯେ ଯେ ଜମିନ୍ ମାନେ ଘିନିଛନ୍ ବୋଲେ ସେଥିର୍ଲାଗି ଆମେ ଏଇଟା କାଗଜ ପତ୍ର ବହରେଇକିରି କେସ୍ ପତ୍ର କରି କରି ୟା ସରକାରକେ ଜନଉଛୁଁ।
ମୋ ନାଁ ହେଉଛି ନାରାୟଣ କୁମାର। ମୁଁ ଏଆର୍ଆଇ ବନ୍ଧବାହାଲ। 4 ଏକର ଜାଗାରେ ତ ସେତେବେଳେ ମୁଁ ନଥିଲି। ଆକ୍ଚୁଆଲି ମୋ ସମୟରେ ଗୋଟେ ଲିଗାଲ ହେୟାର ହିସାବରେ ଯେଉଁ କୃଷିନାମା କଟା ହେଇକିରି ଯେଉଁ ରେଜିଷ୍ଟ୍ରି ହେଉଛି, ସେ ସମୟ ସେତେବେଳେ ମୁଁ ଗୋଟେ ଇନକ୍ୱାରିଟି କରିଥିଲି, ଯେନ୍ଟାକି ତାଙ୍କର ବଡ଼ ଭାଇର ନାଁଟା ଛାଡ଼ି ହେଇଛି। ମୁଁ ସେଇଟା ବି ମୁଁ ଜାଣି, ସେମାନେ ପଛେ ମୋତେ କହିଥିଲେ ବୋଲେ ମୁଇଁ ପରେ ଜାଣିଲି, 2-3 ବର୍ଷ ପରେ ଜାଣିଲି ଯେ ମୁଇଁ ସେ ନାଁଟା ଛାଡ଼ି ହେଇଛେ। ଯେହେତୁ ତାଙ୍କର ପରିବାରର ଲୋକ ଆଉ ତାଙ୍କର ସାକ୍ଷୀ ମାଧ୍ୟମରେ ଯେନ୍ଟା ମୋତେ ପରିଚୟ କଲେ, ମୁଁ ସେ ଅନୁସାରେ ଯାଇଥିଲି।
ସାକ୍ଷୀ ଅନୁସାରେ। ସେମାନେ ଗୋଟେ ଅଭିଯୋଗ ଦେଇଥିଲେ, କୋର୍ଟରୁ ଆସିଥିଲେ ଆମର ଇନକ୍ୱାରି ପାଇଁ। ସେଟା ସାର୍, ତହସିଲଦାର ସାର୍ ବୋଧେ ଦେଇଥିଲେ ଆମର ସରୋଜ ସାର୍ ସୁପରଭାଇଜରଙ୍କୁ ଇନକ୍ୱାରି ପାଇଁ। ଆଉ ସେ ଇନକ୍ୱାରିରେ ସୁପରଭାଇଜର ସାର୍, RI sir ଯାଇଥିଲେ। ଆଉ ସେ ଜାଗାକୁ ମୁଁ ଯାଇନି, ଯେହେତୁ ମୋ ନାଁରେ ଯେ ଗୋଟେ ଅଭିଯୋଗ ହେଲା, ସେ ଜାଗାରେ ମୁଇଁ କାହିଁକି ଯିବି ସାର୍? ସେ ନିଜେ ତଦନ୍ତ କରିଥିଲେ ଆଉ ସେ ସ୍ପଟକୁ ମୁଁ ଯାଇନଥିଲି। ବେଲେ ସାର୍ ଦେଖୁନ୍, ସେମାନଙ୍କୁ ଯେହେତୁ ଆମର ନିଜ ଆମର ଜାଣି ଇଟା ତ ଅଜାଣତରେ ଭୁଲ ହେଇଛେ, ଜାଣିକିରି ଭୁଲ ନି ହେଇ। ଆଉ ସେ ଯଦି ଏବେ ଆମେ ଜାଣିପାରିଲୁ ଯେ ଆମର ଇ ଜିନିଷରେ ମୋର ଭୁଲ ହେଇଯାଇଛେ, ଏବେ ତାଙ୍କୁ ସାର୍ ସୁଧାରବା ପାଇଁ ଆମ ଉପର ଅଫିସରୁ ବି ମୋତେ କହିଲେଣି। ଆଉ ସେଟା ସେ ମାନେ ଆସନ୍ତୁ ଆଉ କାର୍ଯ୍ୟ କଲମ ଯେଉଁଟା ସେ ଅପ୍ଲାଏ କରିବେ, ସେ ଅନୁସାରେ ଆମେ ଠିକ୍ ହିସାବରେ ଆମେ ଉଚିତ ହିସାବରେ ପଦକ୍ଷେପ ନେଇକରି ରିପୋର୍ଟଟା ଦିଆଯିବ ସାର୍।